ସୁପ୍ରିମକୋର୍ଟରେ ପହଞ୍ଚିଲା ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନ ଘଟଣା। ଲକ୍ଷ୍ନୌରେ ନାଲୁଆ କଲେଜ ସମ୍ମୁଖରେ ବିକ୍ଷୋଭ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଜାମିଆ କୁଳପତି। ସିଏଏ ବିରୋଧରେ କୋଲକାତାରେ ମମତାଙ୍କ ବିଶାଳ ରାଲି। ଇଣ୍ଡିଆ ଗେଟ୍ ସମ୍ମୁଖରେ ପ୍ରିୟଙ୍କାଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତିବାଦ। ବିଜେପି କହିଲା, ହୀନ ରାଜନୀତି ପାଇଁ ଦେଶକୁ ଭୁଆ ବୁଲାଉଛନ୍ତି ବିରୋଧୀ। ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ ନେଇ ବଡ଼ ଘୋଷଣା। 4 ମାସ ମଧ୍ୟରେ ରାମମନ୍ଦିର ନିର୍ମାଣ ହେବ ବୋଲି ନିର୍ବାଚନୀ ସଭାରେ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବହୁଚର୍ଚ୍ଚିତ ଉନ୍ନାଓ ଅପହରଣ ଏବଂ ଗଣଦୁଷ୍କର୍ମ ମାମଲା। ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। 19ରେ ଦଣ୍ଡାଦେଶ ଘୋଷଣା। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ମନ୍ତବ୍ୟ। 8 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ବଲିଉଡ ଅଭିନେତ୍ରୀ ପାୟଲ ରୋହତଗୀ। ନେହେରୁ ଏବଂ ଗାନ୍ଧୀ ପରିବାର ବିରୋଧରେ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ଆଜି ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ। 1971 ଯୁଦ୍ଧରେ ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ ପାକିସ୍ତାନର ପ୍ରାୟ ଲକ୍ଷେ ସୈନ୍ୟ।